4 ଦିନ 5 ଦିନ ପରେ ଯଦି ତୁମର ରିପୋର୍ଟ ଆସିବ, ଏଭଳିଆ ରିପୋର୍ଟ ଆସିଲା ବେଳକୁ ପେସେଣ୍ଟଟି ମରିସାରିଥିବ। ଯଦି ପ୍ରକୃତରେ କାହାକୁ କୋଭିଡ଼ ହେଇଥାଏ, ସେ ଲୋକ ମରିଯାଇଥିବ। ଆଜ୍ଞା, ମୁଁ ମୁରାଲୀ ମନୋହର ପାତ୍ର, ଆଇନଜୀବୀ, ଭୁବନେଶ୍ୱର କୋର୍ଟ।
ଆଜ୍ଞା, କ'ଣ ସମସ୍ୟା ହେଲା?
ମୋର ଟିକେ ଥଣ୍ଡା କାଶ ଟିକେ ହେଉଥିଲା। ସେଥିପାଇଁ କହିଲେ ଟେଷ୍ଟ କରିବା ପାଇଁ, କୋଭିଡ଼ ଟେଷ୍ଟ କରିବା ପାଇଁ। ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କୋଭିଡ଼ ଟେଷ୍ଟ କଲୁ। RTPCR test ମୋର କଲେ BMC ହସ୍ପିଟାଲରେ 8 ତାରିଖ ଦିନ ସକାଳ ବେଳା। 8 ତାରିଖ ଦିନ RTPCR test କରାଗଲା। ସେମାନେ କହିଥିଲେ ଯେ 10 ତାରିଖ ଦିନ 10ଟା ପରେ କ୍ୟାପିଟାଲ ହସ୍ପିଟାଲରୁ ରିପୋର୍ଟଟି କଲେକ୍ଟ କରି ନେବ। ମୁଁ ବର୍ତ୍ତମାନ ଆସିଲିଣି 11:30 ବେଳକୁ ଆସିଲି ଏଠି, 11:30 ବେଳକୁ। ଏମାନେ କହୁଛନ୍ତି ରିପୋର୍ଟ ତୁମର ଆସିନାହିଁ। ଆଉ ଯେଉଁ ଆଗରେ ବି ମଧ୍ୟ ଲାଇନ୍ ଧରିକି ଠିଆ ହେଇଛନ୍ତି ଲୋକମାନେ, ସେମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି। 7 ତାରିଖରେ ଯେଉଁମାନେ ଟେଷ୍ଟ କରିଥିଲେ, ସେମାନଙ୍କର ମଧ୍ୟ ରିପୋର୍ଟ ଆସିନାହିଁ। ମୁଁ ଯେତେବେଳେ ପଚାରିଲି ମୋର ରିପୋର୍ଟଟା କେତେବେଳେ ଦେବେ ବୋଲି, ନା ଆମେ କହିପାରିବୁ ନାହିଁ, କେବେ ଆପଣଙ୍କର ରିପୋର୍ଟ ଆସିବ ଆମେ କହିପାରିବୁ ନାହିଁ। ମୋର ଅଭିଯୋଗ ହେଉଛି, ଜଣେ ଯଦି କୋଭିଡ଼ ପେସେଣ୍ଟ ବୋଲି ଆପଣ ଧରି ନେଉଛନ୍ତି, ତାକୁ ଘରେ ରହିବା ପାଇଁ ଆପଣମାନେ ପରାମର୍ଶ ଦେଉଛନ୍ତି, ଆମେ ଘରେ ରହୁଛୁ, ତା ପାଇଁ ମେଡ଼ିସିନ ମଧ୍ୟ କୋଭିଡ଼ର ଯେଉଁ ମେଡ଼ିସିନ ଦେବା କଥା, ଟେଷ୍ଟ ରିପୋର୍ଟ ଆସିଲା ପରେ ତ ଦେବ। ଆଉ କ'ଣ ଲୋକ ମରିସାରିଲା ପରେ ଏମାନେ ଦେବେ ନା କ'ଣ? 4 ଦିନ 5 ଦିନ ପରେ ଯଦି ତୁମର ରିପୋର୍ଟ ଆସିବ, ଏଭଳିଆ ରିପୋର୍ଟ ଆସିଲା ବେଳକୁ ପେସେଣ୍ଟଟି ମରିସାରିଥିବ। ଯଦି ପ୍ରକୃତରେ କାହାକୁ କୋଭିଡ଼ ହେଇଥାଏ, ସେ ଲୋକ ମରିଯାଇଥିବ। ଏଗୁଡ଼ାକ ଖାଲି ବାହାସ୍ଫୋଟ ଏ ସରକାରଙ୍କର, ଆଉ କିଛି ନାହିଁ, ଫାଲତୁ ରାଜନୀତି ଚାଲିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।